ପିଏମ୍ କିଷାନ ଯୋଜନାର 16ତମ ଟଙ୍କା ପାଇବାକୁ ହେଲେ ଏ ତିନିଟି ଜାଗାରେ ୟେସ୍ ରହିବା ନିହାତି ଜରୁରୀ। ପ୍ରଥମତଃ ଏଇ ଜାଗାରେ ୟେସ୍ ରହିବା ଦରକାର, ଏ ସ୍ଥାନରେ ୟେସ୍ ରହିବା ଦରକାର, ଏଇ ଜାଗାରେ। ସ୍ୱାଗତ ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ କେଉଁ କେଉଁ କାମ କରିବା ପାଇଁ ପଡ଼ିବ, ଯଦି ସେ କାମ ଆପଣ କରୁନାହାନ୍ତି ତାହେଲେ ଆପଣଙ୍କୁ ଟୋଟାଲ୍ ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ବ୍ରାଉଜରକୁ ଆପଣ ଯାଆନ୍ତୁ, ତାପରେ ସେଇଠି ସର୍ଚ୍ଚ କରନ୍ତୁ ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା ସର୍ଚ୍ଚ କଲାପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଭଳିଆ କିଛି ଫାଷ୍ଟ ଅପସନ୍ ଆସୁଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଇ ପପଅପ୍ଟିକୁ ଆପଣଙ୍କୁ ହଟେଇ କ୍ୟାନସେଲ୍ କରିଦିଅନ୍ତୁ। ତାକୁ କ୍ୟାନସେଲ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି କ'ଣ, ନୋ your status. ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆପଣ ନୋ your status. ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି କ'ଣ, ନୋ your status. ମୁଁ ଦେଖିଦେଉଛି କେଉଁଠି ଆପଣଙ୍କର ଆସିବ ସେ ନୋ your status. ଏଇଠି ଦେଖନ୍ତୁ ନୋ your status. ତ ଫ୍ରେଣ୍ଡସ୍, ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଯାହା ବି ରେଜିଷ୍ଟ୍ରେସନ୍ ଥିବ ନମ୍ବର କୃଷକଙ୍କର, ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି କ'ଣ ଅଛି, ଗୋଟେ କ୍ୟାପଚା ଅଛି, ଆପଣ ସେ କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ କ୍ୟାପଚାଟି ଫିଲ୍ କରିଦେଇଛି। ତାପରେ ଆପଣ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିକୁ ଏଇଠି ଆପଣ ଫିଲ୍ କରିବେ। ତ ଦେଖନ୍ତୁ, ମୋର ଓଟିପି ଆସିଲା, ମୁଁ ତାକୁ ଫିଲ୍ କରୁଛି। ଦେଖନ୍ତୁ, ମୁଁ ଓଟିପିଟି କ୍ଲିକ୍ କରି ତାପରେ ଗେଟ୍ ଡାଟା ଉପରେ ଆପଣ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ କିଛି ସମୟ ରିଫ୍ରେଶ୍ କରିବେ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚାଷୀମାନଙ୍କର ଫୁଲ୍ ଡିଟେଲ୍ସ ଅଛି। ଆପଣ ଇଲିଜିବିଲିଟି କ୍ରାଇଟେରିଆରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ସେମାନଙ୍କୁ ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତିନି ଚାରିଟି ଜିନିଷ ଅଛି। ତ ପ୍ରଥମ କଥା ଦେଖନ୍ତୁ ଆପଣ, ଏଇଠି କ'ଣ ଅଛି, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ଠିକ୍ ଥିବା ଦରକାର। ସେକେଣ୍ଡ କ'ଣ ଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଥିବା ଦରକାର, eKYC Yes ଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଯଦି ଆପଣଙ୍କର ତିନିଟି ଯାକ ଓକେ ହେଉଛି, ଆପଣଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏପରି ନାହିଁ, ସେମାନଙ୍କୁ ଟୋଟାଲ୍ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଓଡ଼ିଆ ସିମ୍ପଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କ'ଣ ପାଇଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ରିଲେଟେଡ୍ କିଛି ବି ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ।